ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ବନମ୍ବର କ୍ଲଷ୍ଟରର ବୋରିଗାଁ ବେତୁଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ସିଆରସିସି ପ୍ରମୋଦ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ନିପୁଣ ସପ୍ତାହ ପାଳିତ ହୋଇଯାଇଛି। ଏହି ନିପୁଣ ସପ୍ତାହରେ ଛାତ୍ରଛାତ୍ରୀମାନଙ୍କୁ ସଂଖ୍ୟା ଜ୍ଞାନ କୌଶଳ ସହ ମୌଳିକ ସାକ୍ଷରତା ବିଷୟରେ ବିଭିନ୍ନ ପ୍ରକାର ଶୈଳୀରେ ଶିକ୍ଷା ଦିଆଯାଇଥିଲା। ମନୁଷ୍ୟ ଜୀବନରେ ଶିକ୍ଷାର ମୂଲ୍ୟ ବର୍ଣ୍ଣନା କରିଥିଲେ ମୁଖ୍ୟ ଅତିଥି ଗୋଷ୍ଠୀ ଶିକ୍ଷା ଅଧିକାରୀ। ଶେଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଜୟନ୍ତୀ ପକ୍ଷରେ ବନମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ମା ପାଇଁ ଗଛଟିଏ ଭାବି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଉମାକାନ୍ତ ସାମଲଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ହୋଇଥିଲା। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.